ଅନୁଗୋଳ ଠାରେ ଗଢ଼ି ଉଠିଥିବା ଘରୋଇ ଜିନ୍ଦଲ କମ୍ପାନୀ ନିଜର ସ୍ୱାର୍ଥ ପାଇଁ ନିରୀହ ଲୋକଙ୍କୁ ବଳି ପକାଇବାକୁ ପଛାଉ ନାହାନ୍ତି। ସରକାରୀ ବାବୁମାନଙ୍କର ଘରୋଇ କମ୍ପାନୀ ପ୍ରତି ଦରଦ କାହିଁକି? ସେହିଭଳି ସରଧାପୁର ନିକଟ ଶେଖ ଇବ୍ରାହିମଙ୍କ ଜାଗାରେ ଘରୋଇ ଜିନ୍ଦଲ କମ୍ପାନୀ ପ୍ରଶାସନକୁ ଲଗାଇ ଯୋର ଜବରଦସ୍ତ ଟାୱାର ଲାଇନ ପାଇଁ ଗାତ ଖୋଳିଛି। ସୂଚନା ଯେ ଉଚିତ କାଗଜପତ୍ର ନଥିବାରୁ ତିନି ତିନି ଥର ପ୍ରଶାସନକୁ ନେଇ ଜିନ୍ଦଲ କର୍ମଚାରୀ ଟାୱାର ଲାଇନ ଖୋଳିବାକୁ ଚେଷ୍ଟା କରିଥିଲେ ମଧ୍ୟ ନିରାଶ ହୋଇ ଫେରିଥିଲେ। କିନ୍ତୁ ଗତକାଲି ଅର୍ଥାତ୍ 5 ତାରିଖ ଦିନ ଶପଥ ନେଇ ଆସିଥିଲେ ଜିନ୍ଦଲ କମ୍ପାନୀ କର୍ମଚାରୀମାନେ। ସେଥିପାଇଁ ଦୁଇ ଦୁଇ ଜଣ ପାୱାରଫୁଲ ସରକାରୀ କର୍ମଚାରୀ ନେଇ ଜାଗା ଉପରକୁ ଆସିଥିଲେ। ଜାଗାର ମାଲିକ ଆଇନ ଅନୁଯାୟୀ କଥାବାର୍ତ୍ତା କରୁଥିବା ବେଳେ ମହିଳା ମାଜିଷ୍ଟ୍ରେଟ୍ ଆଇନ ଅନୁଯାୟୀ କଥାକୁ ଶୁଣୁଥିଲେ ମଧ୍ୟ କିଛି ବି କରିପାରୁନଥିଲେ। ତହସିଲଦାର ମହାଶୟ କିନ୍ତୁ ନିଜେ ଠିଆ ହୋଇ ଗାତ ଖୋଳିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଜାଗା ଉପରକୁ ଯାଇଥିବା ତହସିଲଦାରଙ୍କୁ ପଚାରିବାରୁ କହିଲେ, ମୋତେ ନିର୍ଦ୍ଦେଶ ଅଛି, ମୁଁ ଯେମିତି ହେଲେ ବି ଏଠାରେ କାମ କରାଇବି। କାହିଁକି ତହସିଲଦାର ମହାଶୟ ପ୍ରଜାଙ୍କ କଥା ନ ଶୁଣି କମ୍ପାନୀ ପ୍ରୀତି ଦେଖାଉଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସଦଳ ବଦଳେ ଜିନ୍ଦଲ ବାଲା ଆସିଛନ୍ତି, ତହସିଲଦାରଙ୍କୁ ନେଇକି, ତହସିଲଦାର ଆଉ ମ୍ୟାଡ଼ାମକୁ ନେଇକି ଆସିଛନ୍ତି। ଆଉ ସେମାନେ ବିନା ପେପରରେ ଜୋର ଜବରଦସ୍ତ, ମୋତେ ନୋଟିସ୍ ବି ଦେଖାଉନାହାନ୍ତି ମୋ ପ୍ଲଟ୍ରେ କାମ ହେବ ବୋଲି। ଆଉ କହୁଛନ୍ତି କାମ ହେବ, ସାର୍ ପଳାଉଛନ୍ତି। ଏ ଜିନ୍ଦଲ ମାନେ ଏତେ ବଡ଼ ଚୋର ଗୁଡ଼ାକ ବିନା ପେପର ଦେଖେଇକି ଏମାନେ ଜୋର ଜବରଦସ୍ତ ଆମର ଏ ଜାଗାରେ ଟାୱାର ନିର୍ମାଣ ପାଇଁ ଚାଲୁଛନ୍ତି। ସେମାନେ କିଛି ନାହିଁ ଆଜ୍ଞା, କିଛି ନାହିଁ। ସେ ପୁରା ଫୋର୍ସ ଧରିକି ଆସିକି କହୁଛନ୍ତି କଲେକ୍ଟର ଅର୍ଡ଼ର ଦେଇଛନ୍ତି, କଲେକ୍ଟର ଅର୍ଡ଼ର ଦେଇଛନ୍ତି। ଆରେ, କଲେକ୍ଟର ଅର୍ଡ଼ର ଦେଇଛନ୍ତି କ'ଣ? କିଛି ତ ଥିବ ରୁଲ୍। ସେ ଟେଲିଗ୍ରାଫ ଆକ୍ଟର କଥା କହୁଛନ୍ତି, ଟେଲିଗ୍ରାଫ ଆକ୍ଟରେ ନାହିଁ କିଛି। ଏମାନେ ବିନା PTCC ଇଏରେ ଆଉ ଗୋଟେ ଆପ୍ରୁଭାଲ୍ କରିଥିଲେ, ସେଥିରେ ବି ସେଇ ହିସାବରେ ବି ନେଉନାହାନ୍ତି। ଇଏ ଆଉ ଗୋଟେ ମନ ଇଚ୍ଛା ରୁଟ୍ ପୁଣି ଇଏ କରୁଛନ୍ତି। ମୁଁ ସେଦିନ ବି ଦୋହରେଇଥିଲି, ଆଜି ବି ସେଇ ଜିନିଷ ସେମ୍ ଦୋହରଉଛି। ଏମାନଙ୍କ ପାଖରେ ଆଜ୍ଞା କିଛି ପେପର ନାହିଁ, ଖାଲି ପଇସା ବଳରେ ଏ ରୁଟ୍ଟାକୁ କରୁଛନ୍ତି। ଯେହେତୁ ଏମାନେ ମୋନେଟ୍ ପାଖରୁ ଏଇଟା କିଣିଛନ୍ତି, ସେମାନେ ସେଇ ଗୋଟେ ଜିନିଷ କହୁଛନ୍ତି, ଆମର ସଲଭେନ୍ସିରେ ତାଙ୍କର କିଣା ସେଲ୍ର ଯେଉଁଟା ଅଛି, ସେଥିରେ ଯେଉଁ ଲେଖା ହେଇଛି ଯେ ୟାଙ୍କର ଆଉ କିଛି ଦେବାକୁ ନାହିଁ ବୋଲି କହୁଛନ୍ତି ସେମାନେ। ଉପଜିଲ୍ଲାପାଳ, ତହସିଲଦାର ଏ ସମସ୍ତେ ମୋତେ ଲାଗୁଛି ସାର୍ ପଇସା ନେଇକି। ଆମେ ପେପର ଦେଖାଉଛୁ, ପେପର ଦେଖେଇଲା ପରେ ବି ଯଦି ସେମାନେ କାମ କରାଉଛନ୍ତି, ମାନେ ସାର୍ ଆମକୁ ତ ଲାଗୁଛି ଏଇଟା ପଇସାର ବହୁତ ବଡ଼ ପଇସା କାରବାର ହେଇଛି। ଆଉ ମୁଁ ଓପନ୍ କହୁଛି, ଆମକୁ ସେ ବୁକ୍ କରିବା ପାଇଁ ବି ସେଥିପାଇଁ କହୁଛନ୍ତି ଚାର୍ଜରେ ବୁକ୍ କରିବୁ। ଏବେ ଆମ ଉପରେ ରାଗ ରଖୁଛନ୍ତି, ଅଲଗା ଅଲଗା ଉପାୟରେ ଆମକୁ ଭିତରକୁ ନେବେ ବୋଲି କହୁଛନ୍ତି ସାର୍, ମାନେ ଧମକ ଦେଉଛନ୍ତି।
ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।